ହାଏ ହାଏ, ହ୍ୟାଲୋ, ନମସ୍କାର, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍। ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଆମ ମାମୁଁ ଘର ବାଡ଼ିରେ କ'ଣ କ'ଣ ଲଗାଯାଇଛି, ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ, ମାମୁଁ ଘର ଆମର ମକା ବାଡ଼ି କେତେ ବଡ଼ ଏରିଆରେ ଲଗେଇଛନ୍ତି ଦେଖନ୍ତୁ। ସେଇପଟେ କୋବି ମଧ୍ୟ ଅଛି, ଲଗା ହେଇଛି। ମାମୁଁ ଆମର କୁଡୁଛନ୍ତି, କୋବିକୁ ଖୁସଉଛନ୍ତି ଦେଖନ୍ତୁ। ସେପଟେ ମଧ୍ୟ ମକା ଲଗା ହେଇଛି। ଏଠି ଦେଖନ୍ତୁ, କେତେ ବଡ଼ ଗୋଟେ କୂଅ ଅଛି। ସେଠି ମାମୁଁ ଖୁସଉଛନ୍ତି। ଏଇଟା କୂଅ ଦେଖନ୍ତୁ, କେତେ ବଡ଼ କୂଅ। ପାଣି ମଧ୍ୟ ପେକ୍ ହେଇଗଲାନି, ଅଳ୍ପ ଆଉ ହେଲେ ପେକ୍ ହେଇଯିବ। ଏଠି ଦେଖନ୍ତୁ, ଡାଳିମ୍ବ ଗଛ ଦୁଇଟା ଅଛି। ଦେଖନ୍ତୁ କେତେ ଡାଳିମ୍ବ ଫଳିଛି। ଏ ଦେଖନ୍ତୁ, ମୋର ବୋଉଙ୍କ ଝିଅ, ସାନ ଝିଅ କେମିତି ନାଜ କରୁଛନ୍ତି ଦେଖନ୍ତୁ। ଆମେ ଅଛୁ ଛାତ ଉପରେ, ଛିଡ଼ା ହେଇଛୁ। ହାଇ।
ହାଇ।
ଦେଖନ୍ତୁ, ଆମେ ଏଇଠି, ଏଟା ହେଉଛି ସିନଟେକ୍ସ, ଗୋଟେ ଏଇଠି ପାଣି ଅଛି। ଦେଖନ୍ତୁ, ସେଇଠି ଜଣେ ଆମ ମାମୁଁ ପୁଅ ଛିଡ଼ା ଏବେ ବାହାରୁଛନ୍ତି। ଏଇଟା ପାୱାର ଟିଲର ହଳ କଷିବାକୁ ନେଇଥିଲେ, ଏବେ ଆଣିକରି ରଖିଛନ୍ତି। ଆମେ ଛାତ ଉପରେ ଅଛୁ, ଦେଖନ୍ତୁ। ଦେଖନ୍ତୁ, ଏଇଠି ଜଣେ ଲୁଚୁଛନ୍ତି, କ୍ୟାମେରାକୁ ଆସିବାକୁ ନାଜ କରୁଛନ୍ତି, ବାହାରୁ ନାହାନ୍ତି। ଚାଲନ୍ତୁ ତଳକୁ ଯିବା, ଦେଖିବା ମକା କେମିତି ଫଳିଛି, ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ ସେଇ କୂଅ, ମୁଁ ଉପରୁ ଯେଉଁ କୂଅ ଦେଖାଉଥିଲି, ଏଇଟା ହେଉଛି ସେଇ କୂଅ। ଦେଖନ୍ତୁ କେତେ ପାଣି ଅଛି। ମାଛ ମଧ୍ୟ ଏଠି ଅଛନ୍ତି, ମଘୁର ମାଛ। ଦେଖନ୍ତୁ, ଇଏ ହେଉଛି ମକା ଗଛ, ମକା ଫଳିଛି। ଇଏ ଦେଖନ୍ତୁ ଡାଳିମ୍ବ ଗଛ, କେତେ ବଡ଼ ଡାଳିମ୍ବ ଫଳିଛି।
ମୁଁ ଯେଉଁ ଉପରୁ ଦେଖାଉଥିଲି, ଛାତ ଉପରୁ ଯେଉଁ ଦେଖାଉଥିଲି, ଏ ଡାଳିମ୍ବକୁ ପାଖରୁ ଦେଖନ୍ତୁ, କେତେ ବଡ଼ ବଡ଼ ଫଳିଛି ଡାଳିମ୍ବ। କେତେ ଜୋର ସେ ଫଳିଛି ଦେଖନ୍ତୁ। ପାଚି ଆସିଲାନି, ଅଳ୍ପ ଅଳ୍ପ ପାଚିଛି। ପାଖରୁ ଦେଖନ୍ତୁ କେତେ ବଡ଼ ବଡ଼ ମକା ଗଛ ଫଳିଛି। ମକା ଦେଖନ୍ତୁ, କଷି ହେଇଛି। ସବୁ ଗଛରେ ଫଳି ନାହିଁ, ଅଳ୍ପ ଗୋଟେ ଗୋଟେ ଗଛରେ ଫଳି ନାହିଁ, ଆର ଘରେ ସବୁ ଫଳି ଯାଇଛି, କଷି ଅଛି, ପାକଡ଼ି ନାହିଁ। ଏଇଠି ଦେଖନ୍ତୁ କେତେ କୋବି ଲଗା ହେଇଛି। ଏଇଠି ମାମୁଁ ଆମର ଖୁସେଇ କରି ଆଳି ଦଉଛନ୍ତି କୋବିକୁ। କେତେ ବଡ଼ ଏରିଆରେ ଲଗାଯାଇଛି ଦେଖନ୍ତୁ, ଦୁଇ ପଟେ ଯାକ ଲଗାଯାଇଛି। ବଡ଼ ମାମୁଁ ଘର ଅଧା ଆଉ ସନିଆ ମାମୁଁ ଘର ଅଧା ଲଗାଯାଇଛି ଦେଖନ୍ତୁ। ଏଇଟା ହେଉଛି ଫୁଲକୋବି, ଏପଟେ ବନ୍ଧାକୋବି ଅଛି।
ଏଇଆ ଦେଖନ୍ତୁ ଫୁଲକୋବି। ଫୁଲକୋବି କେତେ ବଡ଼ ଏରିଆରେ ଲଗାଯାଇଛି ଦେଖନ୍ତୁ। ଏଇପଟେ ଅଛି ବନ୍ଧାକୋବି। ବନ୍ଧାକୋବି ଯେଉଁଆଡ଼େ ମାମୁଁ ଖୁସଉଛନ୍ତି, ସେପଟେ ସବୁ ବନ୍ଧାକୋବି ଅଛି। ବନ୍ଧାକୋବିକୁ ଖୁସଉଛନ୍ତି। ଏଇଠି ପାଇପକୁ ଟାଣା ଯାଉଛି ଦେଖନ୍ତୁ, କାହିଁକି ନା ବର୍ଷା ନାହିଁ, ସେଥିପାଇଁ କୋବିରେ ପାଣି ଦିଆଯିବ। ମାମୁଁ ଖୁସଉଛନ୍ତି ତ ସେଥିପାଇଁ କୋବିରେ ପାଣି ଦିଆଯିବ। ଦେଖନ୍ତୁ, ଏଇଠି ଭାଉଜ ଆମର ଆସିଛନ୍ତି କୂଅରୁ ପାଣି ନେବା ପାଇଁ। ପାଣି ଏଇନା ନେବେ ଘରକୁ। ଭାଉଜ କେମିତି ନାଜକ ଅଛନ୍ତି ଦେଖନ୍ତୁ, ପଛପଟେ କରିଦେଲେ ମୁହଁ। ଏଇଠି ପୁତୁରା ଛୁଆ କେମିତି ପାଇପରେ ଫସି ଯାଇଛନ୍ତି ଦେଖନ୍ତୁ, କେମିତି କାନ୍ଦୁଛନ୍ତି, ବାହାରି ପାରୁନାହିଁ। ଏଇଠି ଭାଇ ଆମର ପାଣି ଉଠାଉଛନ୍ତି, ଗାଧୋଇବେ। ଏଇଠି ଭଉଣୀ ଆମର ହାଣ୍ଡିକୁ ମାଜୁଛନ୍ତି, ତାଙ୍କ ଝିଅ ପାଖରେ ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ ପୁତୁରା ଛୁଆ କେମିତି କୂଅରେ ଡୁଣକୁଛନ୍ତି। ଏବେ ପାଇପରେ ଫସି ଯାଇଥିଲେ, ଏବେ କୂଅରେ ଡୁଣକୁଛନ୍ତି। ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆଶା କରୁଛି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ବାଏ ବାଏ, ଟାଟା।